Hello friends, welcome to Roshni's Cuisine. ଆଜି ଆମେ ବନେଇବା ଓପନ୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମସ୍ତ କଲରଫୁଲ୍ ଲାଗୁଛି। ଏଇଟା ମୁଁ ହେଲ୍ଦି ୱେରେ ବନେଇଛି ଆଉ ଉପରେ ଟିକେ ଚିଜ୍ ବି ପକେଇଛି, ତ ପିଲାମାନେ ତ ବହୁତ ବଢ଼ିଆ ଆଟ୍ରାକ୍ଟ ହେଇଯିବେ ଏଇଟା ଦେଖିକିରି। ଆଉ ଏଇଟା ବହୁତ ଫ୍ଲେଭରଫୁଲ୍ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ବ୍ରେଡ୍ ସ୍ଲାଇସ୍, ପିଆଜ, କ୍ୟାପ୍ସିକମ୍, ତାପରେ ଗ୍ରେଟେଡ୍ ବିଟ୍ରୁଟ୍, କ୍ୟାରେଟ୍ ଆଉ ହୋମମେଡ଼୍ ପନିରକୁ ମୁଁ କ୍ରମ୍ବଲ୍ କରିଦେଇଛି। ତା ସହିତ ଆମର ଧନିଆ ଚଟଣି, ତାପରେ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଆଉ ଗ୍ରୀନ୍ ଚିଲିକୁ ଚପ୍ କରିଛି। ମିକ୍ସড ହର୍ବରେ ଓରେଗାନୋ ଆଉ ପାର୍ସଲେ ନେଇଛି, red chilli flakes, cheese cubes ଆଉ ଗ୍ରେଟେଡ୍ ଚିଜ୍, ତେଲ, ବଟର, ଲୁଣ ଆଉ ସସେସ୍ରେ ଟମାଟୋ ସସ୍ ଆଉ ଚିଲି ସସ୍। ତ ଏବେ ଆମେ କ'ଣ କରିବା? ତେଲଟା ଗରମ ହେଇଗଲା, ଏଥିରେ ମୁଁ ଟିକେ ବଟର ବି ଆଡ଼୍ କରିଛି, ଟିକେ ବଢ଼ିଆ ଫ୍ଲେଭରଫୁଲ୍ ଲାଗିବ। ତ ବଟରଟା ମେଲ୍ଟ ହେଲା ପରେ ଆମେ ଏଇଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଗ୍ରୀନ୍ ଚିଲି ଆଡ଼୍ କରିଦେବା ଆଉ ଏଇଟାକୁ ଆମେ ଟିକେ ସଟେ କରିଦେବା। ତାପରେ ଏଇଥିରେ ଆମେ ଯେଉଁ ପିଆଜଟାକୁ ପୁରା ଛୋଟ ଛୋଟ କରି କାଟିଛେ, ଏଇଟାକୁ ମିଶାଇଦେବା। ଆଉ ପିଆଜରେ ମୁଁ ସବୁବେଳେ ଯେତେବେଳେ ପିଆଜଟା ଆଡ଼୍ କରେ, ମୁଁ ଟିକେ ଲୁଣ ପକାଏ, ତାହେଲେ ପିଆଜଟା ଆମର ବହୁତ ଫାଷ୍ଟ କୁକ୍ ହେଇଯିବ। ଏଇଟା ଆପଣ ହେଲ୍ଦି ୱେରେ ବି ବନାଉଛନ୍ତି ଫ୍ରେଣ୍ଡସ୍, ପନିର ଆଡ଼୍ କରୁଛନ୍ତି, ବିଟ୍ରୁଟ୍ ଆଡ଼୍ ହେଇଛି, କ୍ୟାରେଟ୍ ଆଡ଼୍ ହେଇଛି। ବିଟ୍ରୁଟ୍ ଯୋଗୁଁ ବହୁତ ବଢ଼ିଆ କଲର୍ ବି ଆସିବ। ଏବେ ଦେଖନ୍ତୁ, ଅନିଅନ୍ଟା କୁକ୍ ହେଇଗଲା। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେଲି। କ୍ୟାପ୍ସିକମ୍କୁ ବି ଆମେ ବେଶୀ ସମୟ କୁକ୍ କରିବାନି, ଏଟାରେ ବଢ଼ିଆ ଗୋଟେ କ୍ରଞ୍ଚି ବାଇଟ୍ ରହିବ। ଆଉ ବିଟ୍ରୁଟ୍ ଆଉ କ୍ୟାରେଟ୍କୁ ବି ମୁଁ ଲାଷ୍ଟରେ ଆଡ଼୍ କରିବି, କାରଣ ଯେହେତୁ ଏଇଟା ଗ୍ରେଟେଡ଼୍ ଅଛି ତ ବହୁତ ଟାଇମ୍ ଲାଗିବନି ଏଇଟା କୁକ୍ ହେବା ପାଇଁ। ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯିବ ଏଇଥିରେ। ଆପଣ ସବୁରେ ଟିକେ ବିଟ୍ରୁଟ୍ ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ କଲର୍ ଦେଖାଯାଏ ଏଇଟା, ତ ପିଲାମାନେ ବହୁତ ଆଟ୍ରାକ୍ଟ ହୁଅନ୍ତି। ଏବେ ଏଇଥିରେ ଆମେ ପନିରଟାକୁ ମିଶାଇଦେବା। ଏଇଟା ହୋମମେଡ଼୍ ପନିର ଫ୍ରେଣ୍ଡସ୍, ବହୁତ ସଫ୍ଟ ଥାଏ, ଫ୍ରେଶ୍ ଥାଏ। ଘରେ ବନେଇବା ଏଇଟା ବହୁତ ଇଜି। ମୁଁ ଆର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ପନିରଟା ମିଶିଗଲା ପରେ ଆମେ ଏଇଥିରେ half of the mixed herb ଆଉ ରେଡ଼୍ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି ତ ରେଡ଼୍ ଚିଲି ଫ୍ଲେକ୍ସକୁ ଆଭଏଡ଼ କରନ୍ତୁ। ଆଉ ଏବେ ଏଇଥିରେ ମୁଁ ଟିକେ ଲୁଣ ମିଶେଇଲି। ଲୁଣ ଆପଣ କେୟାରଫୁଲି ମିଶାନ୍ତୁ, କାରଣ ବଟରରେ ବି ଲୁଣ ଅଛି, ତାପରେ ଆମେ ସସେସ୍ ବି ଲୁଣ ଆଡ଼୍ କରିବା, ତାପରେ ଚିଜ୍ରେ ବି ଲୁଣ ଅଛି। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଟିକେ ମୋର୍ ଫ୍ଲେଭରଫୁଲ୍ କରିବା ପାଇଁ ଏଥିରେ ମୁଁ ଚିଜ୍ ମିଶାଇଦେଲି, କାରଣ ପିଲାମାନେ ଚିଜ୍ ବହୁତ ଭଲ ପାଆନ୍ତି। ଟିକେ ଆମର ଚିଜ୍ଟା ମେଲ୍ଟ ହେଲା ପରେ ଆମେ ଏଥିରେ ସସେସ୍ ଆଡ଼୍ କରିଦେବା। ଟମାଟୋ ସସ୍ ଆଉ ଚିଲି ସସ୍ ମୁଁ ଏଠି ଆଡ଼୍ କରୁଛି। ଏଥିରେ ଟାଇମ୍ ଲାଗେ ବାସ୍ ଏଇ ଷ୍ଟଫିଂଟା, ପନିରର ଆମର ମସଲାଟା ବନେଇବା ପାଇଁ। ଏଇଟା ହେଇଗଲା ପରେ ଏଇଟା ବହୁତ ଇଜି ଫ୍ରେଣ୍ଡସ୍। ଏଇଟା ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ବନେଇଥିଲି ଗୋଟେ ଟି ପାର୍ଟିରେ, ସେମାନଙ୍କୁ ବହୁତ ପସନ୍ଦ ଲାଗିଲା, ଘରେ ବି ବହୁତ ପସନ୍ଦ କଲେ। ଏବେ ଆମେ ବ୍ରେଡ଼ରେ ବଟର ଲଗେଇଦେବା। ଏଇଟା ବି ମୋର ହୋମମେଡ଼୍ ବଟର। ହୋମମେଡ଼୍ ବଟର ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍, ଆଉ ଏଇଟା ୱିଦାଉଟ୍ ପ୍ରିଜର୍ଭେଟିଭ୍, ତ ବହୁତ ହେଲ୍ଦି ବି। ଆମେ ଦୁଇଟା ଯାକ ବ୍ରେଡ଼ରେ ବଟର ଲଗେଇଦେଲା ପରେ ଏଟାକୁ ଆମେ ଟିକେ ଟୋଷ୍ଟ କରିଦେବା। ତାୱାଟା ମୁଁ ଏ ଭିତରେ ଗରମ କରିଦେଇଛି। ଏଇଟା ଟିକେ ଟୋଷ୍ଟ ହେଇଥିବ, ଆମେ ଏଥିରେ ଧନିଆ ଚଟଣିଟା ସ୍ପ୍ରେଡ୍ କରିବା। ଧନିଆ ଚଟଣିକୁ ଟିକେ ଥିକ୍ କରିବା ପାଇଁ ମୁଁ ମୋର ହୋମମେଡ଼୍ ସେଉକୁ ଏଥିରେ ମିଶାଇକି ଗ୍ରାଇଣ୍ଡ କରିଦେଇଥିଲି, ତାହେଲେ ଏଇଟା ଆମର ଇଜିଲି ସ୍ପ୍ରେଡ୍ ହେବ ଆଉ ଗୋଟେ ବଢ଼ିଆ ଥିକ୍ ଲେୟର୍ ଆସିବ। ଆଉ ଏଇଟା ବହୁତ ହେଲ୍ଦି ବି। ଏମିତି ଦୁଇଟା ଯାକ ବ୍ରେଡ଼୍ରେ ମୁଁ ସ୍ପ୍ରେଡ୍ କରିଦେଲି। ତା ଉପରେ ଆମେ ଏବେ ପନିରର ଷ୍ଟଫିଂଟା ରଖିବା। ଏମିତି କରିକିରି ମଝିରେ ଆପଣ ରଖନ୍ତୁ। ଆଉ ଏଇଟା ଆପଣ ଗରମ ଥିବ ହିଁ ଆ ଉପରେ ରଖିଦିଅନ୍ତୁ, କାରଣ ଏଇଟା ମୁଁ ସବୁ କୁକ୍ କରିବା ଦରକାର ନାହିଁ। ଜଷ୍ଟ ଆମର ବ୍ରେଡ଼ଟା ଟୋଷ୍ଟ ହେଲା ଯାଏଁ ଆମକୁ ଏଇଟା କୁକ୍ କରିବାର ଅଛି। ତ ବହୁତ ବଢ଼ିଆ ଗରମା ଗରମ ଲାଗିବ ଏଇଟା, ମସ୍ତ ଲାଗିବ। ଆଉ ଉପରେ ଆମେ ଚିଜ୍ ରଖିଦେଲେ। ତାପରେ ଆମର ଯାହା ବଳିଥିଲା ଚିଲି ଫ୍ଲେକ୍ସ ଆଉ ଆମର ମିକ୍ସড ହର୍ବ, ସେଇଟାକୁ ଆମେ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଆଉ ବାସ୍, ଏଇଟା ଟିକେ ପୁରା ଟୋଷ୍ଟ ହେବ, ଗୋଲ୍ଡେନ୍ କଲର୍ କ୍ରିସ୍ପି ହେଲା ଯାଏ ଆମେ ଏଇଟାକୁ କରିବା ଆଉ ଗରମା ଗରମ ସର୍ଭ କରିବା। ଆପଣ ଏଇଟାକୁ ବେଶୀ ଟୋଷ୍ଟ କରି ତାପରେ ସ୍ପ୍ରେଡ୍ କରନ୍ତୁନି, ତାହେଲେ ଏଇଟା ଜଳିଯିବ ତଳ ଆଡ଼ୁ। ଏମିତି ହିଁ ଆପଣ କୁକ୍ କରନ୍ତୁ। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଏମିତି ୱେରେ ଓପେନ୍ ସ୍ୟାଣ୍ଡୱିଚ୍ ବହୁତ ବଢ଼ିଆ ଲାଗିବ। ଗୋଟେ ବଢ଼ିଆ ୟମି କଲରଫୁଲ୍ ପାର୍ଟି ଷ୍ଟାର୍ଟର ହେବ, ସମସ୍ତେ ବହୁତ ପସନ୍ଦ କରିବେ।